Hello everyone, welcome to Sandhya's Classes. ତ ଆଜିର ଆମର କ୍ଲାସ୍ ରହିବ ଜୋଗ୍ରାଫିର କ୍ଲାସ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆମର ଆଜିର ପାଇଁ। ଆଜି ଯେଉଁ କ୍ଲାସ୍ ଗୁଡ଼ା ଆମେ କରିବା, ଏଇଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ ହେବ OSSTET ପିଲାମାନଙ୍କ ପାଇଁ ଆଉ ଯେଉଁମାନେ ଜେଟିର ପେପର୍ 2 ଦେଉଛନ୍ତି, ଓକେ, ଖାସ୍ କରି ପେପର୍ 2 ପିଲାମାନଙ୍କ ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ। ତା ଛଡ଼ା ଆଗକୁ ଆସିବାକୁ ଥିବା SSB TGT ଆମର ନିହାତି ଭାବରେ ସେଇମାନଙ୍କ ପାଇଁ ବି ଏଇଟା ହେଲ୍ପଫୁଲ୍ ହେବ। ତେଣୁ ଆମେ ମିସ୍ କରିବାନି। ଆଜି ଆମର 50ଟା କୋଶ୍ଚିନ୍ ଆମେ ଡିସ୍କସ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ତ ପ୍ରତ୍ୟେକ କୋଶ୍ଚିନ୍ ଆଜି ଆମେ ଏକ୍ସପ୍ଲାନେସନ୍ ସହିତ ଆମେ ପଢ଼ିବା, ଓକେ, ତାକି କନସେପ୍ଟ ପ୍ରପରଲି କ୍ଲିୟର ରହିବ। ଓକେ, ତେଣୁ କେହି ବି ଗୋଟେ ବି କୋଶ୍ଚିନ୍ ମିସ୍ କରିବାନି, ଆମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଓକେ, ତ ଆଜିର ଫର୍ଷ୍ଟ କୋଶ୍ଚିନ୍ ଯଦି ଦେଖିବା, which layer of the atmosphere contains the maximum concentration of ozone? ଆମର ବାୟୁମଣ୍ଡଳର କେଉଁ ସ୍ତରରେ ଓଜୋନର ସର୍ବାଧିକ କେନ୍ଦ୍ରଣ ମିଳିଥାଏ, ସକେନ୍ଦ୍ରଣ ମିଳିଥାଏ? ମାନେ ଆମର ଟ୍ରପୋସ୍ଫିୟରରେ ନା ଆମର ଷ୍ଟ୍ରାଟୋସ୍ଫିୟରରେ ନା ଆମର ମେସୋସ୍ଫିୟରରେ ନା ଆମର ଥର୍ମୋସ୍ଫିୟରରେ? ତ ଆମର ଏ ସ୍ପିୟର ରିଲେଟେଡ୍ ବହୁତ ହି କୋଶ୍ଚିନ୍ ଆସୁଛି। ତେଣୁକରି ଆମ ଏଇ ଭିଡ଼ିଓ ମାଧ୍ୟମରେ ଆମେ ସ୍ପିୟରର କିଛି କିଛି କୋଶ୍ଚିନ୍ ଆମେ ଆଜି କଭର କରିବା, ଓକେ, ୱିଥ୍ କନସେପ୍ଟ ସହିତ। ତ ଆମେ ଏଠି ମନେ ରଖିବା, ଏଇ କୋଶ୍ଚିନ୍ର ଯେଉଁ ଆମର ଆନ୍ସର ରହୁଛି, ଆମର ଏଇ କୋଶ୍ଚିନ୍ ଆନ୍ସର ରହୁଛି ଆମର ଷ୍ଟ୍ରାଟୋସ୍ଫିୟର। ଓକେ, ତ ଷ୍ଟ୍ରାଟୋସ୍ଫିୟର କାହିଁକି ହେଲା? ଓକେ, ଯଦି କରେ ନା ଏଇଠି ଆବଜର୍ଭ ହାର୍ମଫୁଲ୍ ଅଲ୍ଟ୍ରା ଭାଓଲେଟ୍, ଯେଉଁଟାକି ଆମେ କହୁଛେ UV rays. Okay, ସେ କ'ଣ କରିନିଏ ନା ତାକୁ ଆବଜର୍ଭ କରିଦିଏ। ଓକେ, ସୋ ସେଥିପାଇଁ କ'ଣ କରେ ନା the sun and protects life on earth. ତେଣୁ ସନ୍ର ଯେଉଁ UV rays ଆସୁଛି, ତେଣୁ ସେ ପୃଥିବୀ ପୃଷ୍ଠରେ କ'ଣ କରେ ନା ତାକୁ ପହଞ୍ଚାଇ ପାରେ ନାହିଁ। ଓକେ, ତ କେଉଁଥିପାଇଁ ନା ଆମର ଷ୍ଟ୍ରାଟୋସ୍ଫିୟର ପାଇଁ। ଓକେ, ତ ଷ୍ଟ୍ରାଟୋସ୍ଫିୟର ସ୍ତର ଥାଏ। ଓକେ, ତେଣୁ ୟାକୁ ଆମେ କହିବା ରାଇଟ୍ ଆନ୍ସର ଆମର କ'ଣ ହେବ? ଷ୍ଟ୍ରାଟୋସ୍ଫିୟର ହେବ ରାଇଟ୍ ଆନ୍ସର। ତେଣୁ which layer of the atmosphere contains the maximum concentration of ozone? ତେଣୁ ଆମେ ଏଇଠି ଆନ୍ସର ମନେ ରଖିବା ଆମର ଷ୍ଟ୍ରାଟୋସ୍ଫିୟର। ତ ଓକେ, ଏଇଟା ହେଲା ଗୋଟେ ସ୍ପିୟର ରିଲେଟେଡ୍ କୋଶ୍ଚିନ୍। ତମେ ଆମେ ଆହୁରି ବି କନସେପ୍ଟ କ୍ଲିୟର ହେବା। ନେକ୍ସଟ କୋଶ୍ଚିନ୍ ଆମର, which process is mainly responsible for laterite soil formation? ଆମର ଯେଉଁ ଲାଟରାଇଟ୍ ମାଟି ଆମର କିପରି ଭାବରେ ଗଠନ ହୁଏ? ଓକେ, ଆମର ଲେଖିବା ଏଠି ଆମର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଦେଖିବା ଆମେ, କ୍ୟାଲସିଫିକେସନ୍, ପଡଜୋଲିକରଣ ନା ଆମର ଲିଚିଂ ନା ଆମର ଲବଣୀକରଣ, ଯେଉଁଟା କହୁଛେ ଆମେ ସାଲିନାଇଜେସନ୍। ତ ଏଠି ମନେ ରଖିବା, ଯେଉଁଟାକି ଆମେ କହିବା ଯେଉଁଠି ଆମର ଲାଟରାଇଟ୍ ସଏଲ୍ କ'ଣ ହୁଏ ନା ଡେଭଲପ୍ କେମିତି ହୁଏ ନା ହଟ୍ ଆଣ୍ଡ ୱେଟ୍ ରିଜିଅନ୍ରେ ଆମର ସେ ସୃଷ୍ଟି ହୁଏ। ଓକେ, ଯେଉଁଠିକି ଆମର ଅଧିକ ପରିମାଣରେ ରେନଫଲ୍ ହୁଏ। Okay, rainfall causes heavy leaching. Okay, ତ ଯେଉଁଦ୍ୱାରା କି କ'ଣ ହୁଏ, silica is washed away while iron and aluminium remain, giving laterite its characteristic nature. ମାନେ କହିବା ଆମେ ଉଷ୍ମ ଆର୍ଦ୍ର ଅଞ୍ଚଳରେ ଅଧିକ ଯେହେତୁ ବର୍ଷା ହୁଏ, ସେଇ ବର୍ଷା ହେତୁ ସେଠି ଲିଚିଂ ପ୍ରକ୍ରିୟା ହୁଏ। ଓକେ, ଯେଉଁଠିକି ସିଲିକାଟା ଧୋଇ ହେଇକରି କ'ଣ ହୁଏ ନା ଲୁହା ଯେଉଁଠିକି ସିଲିକାଟା ଧୋଇ ହେଇକି ପଳାଏ ଆଉ ମାଟିରେ ଯେଉଁ ଲୌହ ତତ୍ତ୍ୱ ଥାଏ, ଆଲୁମିନିୟମ, ଯେଉଁଟାକି ରହିଯାଏ, ଯେଉଁଟାକି ସେଇଥିରୁ କି ଆମର ସୃଷ୍ଟି ହୁଏ କ'ଣ ନା ଲାଟରାଇଟ୍ ମାଟି ତିଆରି ହେଇଥାଏ। ତେଣୁ ଏଥିରେ ରାଇଟ୍ ଆନ୍ସର କ'ଣ ହେବ? ଆମର ଯେଉଁ ଲିଚିଂ ଯେଉଁଟା ଆମେ କହୁଛେ, ଏଠି ରାଇଟ୍ ଆନ୍ସର ହେବ ସି। ତ ଓକେ, ଏଇ ପ୍ରକାର କୋଶ୍ଚିନ୍ ବି ଆସିପାରେ। ଏଇଟା ହେଉଛି OSSTET ପିଲାମାନଙ୍କ ପାଇଁ କୋଶ୍ଚିନ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ OSSTETରେ ଏଇ କୋଶ୍ଚିନ୍ ଆସେ। ଓକେ, ଯେଉଁଟା SSB TGT ଆମେ ବି ଯଦିକା ଦେବା, ଏଇ TGTରେ ବି ଏଇ କୋଶ୍ଚିନ୍ଟା ଆସିପାରେ। ନେକ୍ସଟ ଯିବା ଆମେ। Next question, the failure of Indian monsoon during El Nino year is mainly due to? El Nino ବର୍ଷରେ ଭାରତୀୟ ମନସୁନ୍ ବିଫଳତାର ପ୍ରଧାନ କାରଣ କ'ଣ? ଓକେ, ତ ଏଇଟା SSB TGT related ଗୋଟେ କୋଶ୍ଚିନ୍। ଆମର କ'ଣ ହେବ ନା strengthening of trade winds, weak pressure gradient ନା ଆମର cooling of Indian Ocean, shift of jet stream southward. ତ ଏଇଠି ରାଇଟ୍ ଆନ୍ସର ଆମର କ'ଣ ହେବ? ତ ଏଇଠି ଆମେ ମନେ ରଖିବା ଆମର ଯେଉଁ ରହୁଛି ୱିକ୍ ପ୍ରେସର ଗ୍ରେଡ଼ିଏଣ୍ଟ। ଓକେ, ଏଇଟା ଆମର ରାଇଟ୍ ଆନ୍ସର ହେବ। ଏଲନିନୋ ସମୟରେ କ'ଣ ହୁଏ ନା ଭାରତ ଓ ସମୁଦ୍ର ମଧ୍ୟରେ ଗୋଟେ ଚାପର ତଫାତ କମିଯାଏ। ଫଳରେ କ'ଣ ହୁଏ ନା ମନସୁନ୍ ବାତାସ ଦୁର୍ବଳ ହୁଏ ଆଉ ବର୍ଷା କମିଯାଏ। ଓକେ, ତେଣୁ ଏଲନିନୋ ବର୍ଷରେ ଭାରତୀୟ ମନସୁନ୍ ବିଫଳିତ ହେବାର ରିଜନ କ'ଣ ନା ଯେତେବେଳେ ଏଲନିନୋ ସମୟରେ କ'ଣ ହୁଏ ନା ଭାରତ ଆଉ ସମୁଦ୍ର ମଧ୍ୟରେ ଯେଉଁ ଭାରତ ପାଖାପାଖି ଯେଉଁ ଆମର ଓସେନ୍ ରହୁଛି, ଓକେ, ଇଣ୍ଡିଆନ୍ ଓସେନ୍ ଆଣ୍ଡ ଆଉ ଯେଉଁ ତା ଲ୍ୟାଣ୍ଡ ମାସ୍ ରହୁଛି, ଓକେ, ସେ କ'ଣ କରେ ନା ରେଡ୍ୟୁସ୍ କରିଦିଏ ମନସୁନ୍କୁ। ଓକେ, ଯେଉଁ ୱିଣ୍ଡ ଷ୍ଟ୍ରେନ୍ଥକୁ ଆମର ସେ କ'ଣ କରେ? କମଜୋର କରିଦିଏ। ଓକେ, ଫଳରେ ମନସୁନ୍ ବାତାସ ବି ମଧ୍ୟ ଦୁର୍ବଳ ହେଇଯାଏ ଆଉ ବର୍ଷା ବି ହୁଏ ନାହିଁ। ତେଣୁ ରାଇଟ୍ ଆନ୍ସର କ'ଣ ହେବ? ୱିକ୍ ପ୍ରେସର ଗ୍ରେଡ଼ିଏଣ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, which theory explains the hierarchical distribution of towns?
ନଗର ଗୁଡ଼ିକର ଯେଉଁ ଶ୍ରେଣୀବଦ୍ଧ ବିତରଣ କେଉଁ ସିଦ୍ଧାନ୍ତ ବ୍ୟାଖ୍ୟା କରେ? ଆମେ ଜାଣିଛୁ ନା, ଆମେ ସବୁ ଡିଭାଇଡ଼ ହୋଇଥାଏ। ଓକେ, ତ ଡିଷ୍ଟ୍ରିବ୍ୟୁସନ୍ କେଉଁ ପ୍ରକାର ହୋଇଥାଏ? ତେଣୁ ଦେଇଛି ଆମର ଟାଉନ୍ସ ମାନେ ନଗର ଗୁଡ଼ିକର ଶ୍ରେଣୀବଦ୍ଧ ବିତରଣ, ଏଇଟା ଆମର କେଉଁ ସିଦ୍ଧାନ୍ତ ବ୍ୟାଖ୍ୟା କରେ? Sector theory, multiple nuclei theory ନା ଆମର ସେଣ୍ଟ୍ରାଲ ପ୍ଲେସ୍ ଥିଓରି ନା ଆମର ର୍ୟାଙ୍କ ସାଇଜ୍ ରୁଲ୍? ତ ଏଇଠି ରାଇଟ୍ ଆନ୍ସର୍ ଆମର କ'ଣ ହେବ? ତ ଏଇଠି ଆମେ ମନେ ରଖିବା ଆମର ଯେଉଁ ରହୁଛି ସେଣ୍ଟ୍ରାଲ ପ୍ଲେସ୍ ଥିଓରି। ଓକେ, ମାନେ ଏଇଟା ଦେଇ ଏଇ ଯେଉଁ ସେଣ୍ଟ୍ରାଲ ପ୍ଲେସ୍ ଥିଓରି, ଯେଉଁଟାକି ଆମର ହାଇରାର୍କି ସେଟଲମେଣ୍ଟ ଯେଉଁଟାକି ଆମର ଡିସ୍କସ୍ କରେ। ଓକେ, ଯେଉଁଟା ସେଣ୍ଟ୍ରାଲ ପ୍ଲେସ୍ ଥିଓରି, ତେଣୁ ଏଥିରେ ସି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମାନଙ୍କ ପାଇଁ ଆଉ OSSTET ପିଲାମାନଙ୍କ ପାଇଁ ଇଏ ଗୋଟେ କ୍ୱେଶ୍ଚିନ୍ ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର ଜେଟି ପିଲାମାନଙ୍କ ପାଇଁ ଆଉ OSSTET ପିଲାମାନଙ୍କ ପାଇଁ କ୍ୱେଶ୍ଚିନ୍, କାହିଁକିନା ଏଇଟା ଜେଟିର ଗୋଟେ କ୍ୱେଶ୍ଚିନ୍। ଦେଖିବା ଆମର black soil shows high moisture retention because, ଆମର ଯେଉଁ କଳା ମାଟିରେ ଆର୍ଦ୍ରତା ଧରି ରଖିବାର କ୍ଷମତା ଅଧିକ କାହିଁକି? କ୍ୱେଶ୍ଚିନ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଜେଟି ପିଲା ଆମେ ଟିକେ ମନେ ରଖିବା, କାହିଁକିନା ଲ୍ୟାଣ୍ଡ ରିଲେଟେଡ୍, ସଏଲ୍ ରିଲେଟେଡ୍ ଆମର କ୍ୱେଶ୍ଚିନ୍ ଆସେ ଜିଓଗ୍ରାଫି ପାର୍ଟର, ପେପର 2 ପିଲାମାନଙ୍କ ପାଇଁ ଖାସ୍ କରିକି କହୁଛି। ଓକେ, ତ ପେପର 2 ପିଲାମାନେ ଟିକେ ନାକୁ ମନେ ରଖିବେ ୟାକୁ। ତ ଆମର ଏଇଟା ମନେ ରଖିବା, sandy texture, high humus clay content ନା ଲାଇମ୍ ପ୍ରେଜେନ୍ସ। ତ ଏଇଠି ମନେ ରଖିବା, ଆମର ଗୋଟେ କଳା ମାଟିରେ ଆର୍ଦ୍ରତା ଧରି ରଖିବାର କ୍ଷମତା ଅଧିକ କାହିଁକି ନା ସେଥିରେ କ'ଣ ଥାଏ? ଅଧିକ ପରିମାଣରେ କ'ଣ କ୍ଲେ, ମାନେ ଅଧିକ ପରିମାଣରେ କ୍ଲେ କଣ୍ଟେଣ୍ଟ ଅଧିକ ଥାଏ। ଓକେ, ଆମର କଳା ମାଟିରେ ଆମର ଯେଉଁ କ୍ଲେର କଣ୍ଟାକ୍ଟଟା କ'ଣ ଅଧିକ ଥିବାରୁ ସେ ଜଳ ଧରିବାର କ୍ଷମତା ତା ପାଖରେ ବେଶୀ। ଓକେ, ତେଣୁ ଆଉ ଗୋଟେ କ୍ୱେଶ୍ଚିନ୍ ଏଠି, ଆମର କଳା ମାଟିରେ ଅଧିକ ଭଲ କ'ଣ ଚାଷ ହୁଏ? ତ ଓକେ, ଏଇଟା ଆମେ ଜାଣିଛେ, ଆମେ ଏଠି କପା ଚାଷ। କପା ଚାଷ କେଉଁଥିରେ ହୁଏ ନା କପା ଚାଷ ଆମର କଳା ମାଟିରେ ଭଲ ହୁଏ। କ୍ୱେଶ୍ଚିନ୍ ଇଏ ବି ଆସିପାରେ, ତ ଏଇଟାକୁ ଆମେ ବି ମନେ ରଖିବା। ନେକ୍ସଟ ଯିବା। Next, number 6 question. Which objective best reflect higher order thinking in geography teaching? ତ ଏଇଟା ଆମର ଗୋଟେ ପେଡାଗୋଜିର କ୍ୱେଶ୍ଚିନ୍ ଦେଖିବା ଆମେ। ଆମର କ୍ୱେଶ୍ଚିନ୍ ହେଲା କି ଯେ which objective best reflects higher order thinking in geography teaching? ଭୂଗୋଳ ଶିକ୍ଷଣରେ ଉଚ୍ଚ ଚିନ୍ତନ କ୍ଷମତା ପ୍ରତିବିମ୍ବିତ କରୁଥିବା ଲକ୍ଷ୍ୟ କେଉଁଟି? Define landforms, locate rivers, analysis climate data ନା ଆମର ରିକଲ୍ ଫ୍ୟାକ୍ଟସ୍। ତ ଏଠି ଆମେ ମନେ ରଖିବା ଆମର ଯେଉଁ ବ୍ଲୁମ୍ସ ଟାକ୍ସୋନୋମି ଯେଉଁ କହୁଛନ୍ତି। ଓକେ, ବ୍ଲୁମ୍ସ ଟାକ୍ସୋନୋମି ଅନୁଯାୟୀ ବିଶ୍ଳେଷଣ ଉଚ୍ଚ ଚିନ୍ତନ କ୍ଷମତାକୁ ଯେଉଁଟାକି ପ୍ରଦର୍ଶନ କରିଥାଏ। ତେଣୁ ଯେଉଁଠି ବିଶ୍ଳେଷଣ ଆସୁଛି, ଓକେ, ଯେଉଁଠି ଆମେ ଆନାଲିସିସ୍ କରିବା, ଓକେ, ତେଣୁ ଜଳବାୟୁ ତଥ୍ୟକୁ ବିଶ୍ଳେଷଣ କରିବା ଆମର ହେଉଛି କ'ଣ ଏଠି ରାଇଟ୍ ଆନ୍ସର୍ ହେବ। ଓକେ, ତେଣୁ ଭୂଗୋଳ ଶିକ୍ଷଣରେ ଉଚ୍ଚ ଚିନ୍ତନ କ୍ଷମତା ପ୍ରତିବିମ୍ବିତ କରୁଥିବା ଲକ୍ଷ୍ୟ କେଉଁଟି ଏଥିରୁ? ଯେଉଁଟାକି ଜଳବାୟୁ ତଥ୍ୟ ବିଷୟରେ ଆମେ ବିଶ୍ଳେଷଣ କରିବା। ଓକେ, ତ ଲ୍ୟାଣ୍ଡଫର୍ମକୁ ଡିଫାଇନ୍ କରିବା ହେବନି, ନଦୀକୁ ଚିହ୍ନଟ କରିବା ବା ସ୍ମରଣ ତ ଏଠି ଆସିଲେ ଆମେ ଘୋଷିଆ ପାଠ, ରିକଲ୍ କରିବା, ଏସବୁ ନୁହେଁ। ଆମେ କେତେ ବିଶ୍ଳେଷଣ କରିଛେ, ଆନାଲିସିସ୍ କରିଛେ, ସେଇଟା ହିଁ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next, number 7, the main reason for high salinity in the Arabian Sea as compared to the Bay of Bengal is. ତ ଏଇଠି ଗୋଟେ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ମନେ ରଖିବା। ଏଇଟା ସବୁ ପିଲାମାନଙ୍କ ପାଇଁ, ଜେଟି ପେପର 1, ପେପର 2 ପିଲାମାନଙ୍କ ପାଇଁ ଆଣ୍ଡ OSSTET ପିଲାମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ। ତ ବଙ୍ଗୋପସାଗର ତୁଳନାରେ ଆମର ଆରବ ସାଗରର ଲବଣତା ଅଧିକ ହେବାର ପ୍ରଧାନ କାରଣ କ'ଣ ହେଲା? ତ ଏଇଟା କ୍ୱେଶ୍ଚିନ୍ ଆମର ଦେଖିବ, ଛୋଟ ଛୋଟ ପିଲାମାନଙ୍କୁ ବି ପଚରାଯାଏ, ପାଣି କେଉଁଠି ଅଧିକ ଲୁଣିଆ କେଉଁଠି। ଓକେ, ଚିଲିକାର ହ୍ରଦର ପାଣି କାହିଁକି ଲୁଣିଆ ହେଲା, ଆମ ଓଡ଼ିଶାରେ ଆଉ ଗୋଟିଏ ହ୍ରଦ ଅଛି ଅଂଶୁପା, କାହିଁକି ସେଟା ମିଠା ହେଲା, କ୍ୱେଶ୍ଚିନ୍ ଆସେ। ତେଣୁ ଏଠି ଆମେ ସମୁଦ୍ରମାନଙ୍କ ଭିତରେ ଯଦି ଆମେ ଦେଖୁଛେ, ସି ମାନଙ୍କ ଭିତରେ କମ୍ପେୟାର କଲାବେଳେ ବଙ୍ଗୋପସାଗର ତୁଳନାରେ ଆରବ ସାଗରର ଲବଣତା ଅଧିକ ହେବାର ପ୍ରଧାନ କାରଣଟା କ'ଣ? ଆମର high evaporation and less rainfall ପାଇଁ, ମୋର ରିଭର ଇନଫ୍ଲୋ ପାଇଁ, ନ୍ୟାରୋ କଣ୍ଟିନେଣ୍ଟାଲ ସେଲ୍ଫ ପାଇଁ ନା ଆମର କୋଲ୍ଡ ଓସେନ୍ କରେଣ୍ଟ ପାଇଁ? ଏଇଟା ଗୋଟେ କ୍ୱେଶ୍ଚିନ୍ ଆମେ ଦେଖିବା। ଏଇଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ଆରବ ସାଗରରେ କ'ଣ ହୁଏ ନା ଉଷ୍ମ ଆଉ ଶୁଷ୍କ ଜଳବାୟୁ ବହିଥାଏ। ଓକେ, ତେଣୁ ସେଥିପାଇଁ କ'ଣ ହୁଏ ନା ଅଧିକ ପରିମାଣରେ ବାଷ୍ପୀକରଣ ଅଧିକ ହୁଏ ଆଉ ବର୍ଷା ସେ ଜାଗାରେ ବହୁତ ହି କମ୍ ହୁଏ। ଓକେ, ତେଣୁ ଯଦିକା ବର୍ଷା କମ୍ ହେଲା ଆଉ ବାଷ୍ପୀଭବନ ଅଧିକ ହେଲା, ଇଭାପୋରେସନ୍ ଯଦି ଅଧିକ ହେଲା, ତାହେଲେ ସେ ଜାଗାରେ ରହିବ କ'ଣ? ପାଣିରେ କ'ଣ ଅଛି? ଆମର ସମୁଦ୍ର ପାଣିରେ ଲୁଣ ହିଁ ଅଛି। ତେଣୁ ଲୁଣ ରହିଲା, ତେଣୁ ରହି ରହି ସେ ପାଣି ଅଧିକ ସାଲିନିଟି ଥାଏ। ଓକେ, ତେଣୁ ଯଦି ଆମେ କହିବା ତାହେଲେ ବଙ୍ଗୋପସାଗରରେ ଅଧିକ ବର୍ଷା ହୁଏ ଆଉ ନଦୀର ପ୍ରବାହ ଯେଉଁଟାକି ଲବଣତା କମେଇ ଦିଏ। ଯେତେ ବର୍ଷା ହୁଏ ସେତେ ପରିମାଣରେ ବଙ୍ଗୋପସାଗରରେ ଆମର କ'ଣ ରିଭର ସଂଖ୍ୟା ଅଧିକ, ତେଣୁ ରିଭରର ସବୁତକ ବଙ୍ଗୋପସାଗରରେ ପ୍ରାୟ ପଡ଼ୁଛନ୍ତି। ତେଣୁକରି ନଦୀରେ କ'ଣ ହୁଏ? ସାଲିନିଟିଟା ଅଧିକ ରହେ ନାହିଁ, ମାନେ ଲୁଣର ପରିମାଣ କମ ଥାଏ। ଓକେ, ତେଣୁ ରାଇଟ୍ ଆନ୍ସର୍ ଆମର କ'ଣ ହେବ? ଆମର ଏ ହେବ ତ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା। Next, number 8 question, which type of drainage pattern is developed on hard and resistant rocks?
ଆମର କଠିନ ଓ ପ୍ରତିରୋଧୀ ଶିଳା ଉପରେ କେଉଁ ପ୍ରକାର ନିଷ୍କାସନ ଆକୃତି ଗଠିତ ହେଇଥାଏ? ଏଇଟା ବି ବହୁତ ଆସେ। ଆମର ପାହାଡ଼ ଗୁଡ଼ିକର ମାନେ କ'ଣ, ଯେଉଁ ପାଣି ଦ୍ୱାରା କ'ଣ ହୁଏ, ପାଣିର ପ୍ରତିରୋଧ ହେବା ଦ୍ୱାରା ଶିଳାରେ କ'ଣ ହୁଏ, ଗୋଟେ ପ୍ରକାର ଆକୃତି ସୃଷ୍ଟି ହୁଏ। ତେଣୁ ଏଇଠି ଡ୍ରେନେଜ୍ ପାଟର୍ନ ଯେତେବେଳେ ଡେଭଲପ୍ ହୁଏ, ମାନେ କଠିନ ଓ ପ୍ରତିରୋଧୀ ଶିଳା ଉପରେ କେଉଁ ପ୍ରକାର ନିଷ୍କାସନ ଆକୃତି ଗଠିତ ହେଇଥାଏ? ତ ଏଇ ପ୍ରକାର ଗୋଟେ କୋଶ୍ଚିନ୍ ବି ଆସେ। ଓକେ, ତ ଏଇ ପ୍ରକାର କୋଶ୍ଚିନ୍ ଯଦି ଆମେ ଦେଖୁଛେ, ଏଠି ରାଇଟ୍ ଆନ୍ସର ହେବ କ'ଣ ନା ଆମର ପ୍ରାୟତଃ ରେକ୍ଟାଙ୍ଗୁଲାର ହେଇଯାଏ। ଓକେ, ଆମେ ସବୁତକ ରେକ୍ଟାଙ୍ଗୁଲାର ହୁଏନି, ତ ପ୍ରାୟତଃ ରେକ୍ଟାଙ୍ଗୁଲାର ଆକୃତି, ମାନେ ଆୟତାକାର ଆକୃତି ଏଟା ଗଠିତ ହେଇଥାଏ। ଓକେ, କଠିନ ଓ ଯୋଡ଼ା ଥିବା ଶିଳାରେ ଆୟତାନକାର ନିଷ୍କାସନ ଗଠିତ ହୁଏ। ଓକେ, ଭଙ୍ଗା ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ୟାକୁ ଆମେ ମନେ ରଖିବା। ଏଇଟା ବି ନଲେଜ ଥିବା ଦରକାର ଯେ ମନସୁନ୍ ଜଳବାୟୁ ଗଠନର ପ୍ରଧାନ କାରକ କେଉଁଟା? Which factor is mainly responsible for the formation of a monsoon climate? ଆମର rotation of earth, differential heating of land and sea, ଆମର ଓସେନ୍ କରେଣ୍ଟସ୍ ନା ଆମର ଲାଟିଟ୍ୟୁଡ଼। ତ ଏଇଠି ରାଇଟ୍ ଆନ୍ସର୍ କ'ଣ ହେବ? ତ ଏଇଠି ମନେ ରଖିବା, ଆମର ବି ହେବ the right answer, differential heating of land and sea. କାହିଁକି ହେବ ଏଇଟା ରାଇଟ୍ ଆନ୍ସର୍? ଆମର ଭୂମି ଭିତରେ, ଭୂମି ଆଉ ସମୁଦ୍ର, ଓକେ, ମାନେ ଲ୍ୟାଣ୍ଡ ଆଉ ଯଦି ଆମେ ଦେଖୁଛେ ଆଉ ocean. Okay, monsoon climate is control by differential heating between land and sea, causing seasonal wind reversal. Okay, ତ ଭୂମି ଆଉ ସମୁଦ୍ର ମଧ୍ୟରେ ଯେଉଁ ତାପନ ତଫାତ ରହେ, ଓକେ, ତାପନର ତଫାତ ରହିଥାଏ, ସେଠୁ କ'ଣ ହୁଏ ନା ଋତୁକାଳୀନ ବାତାସରେ ପରିବର୍ତ୍ତନ ଘଟିଥାଏ। ଓକେ, ତେଣୁ ଯେତେବେଳେ ବାତାସରେ ପରିବର୍ତ୍ତନ ହେଲା, ତାହେଲେ ମନସୁନ ଜଳବାୟୁ ସୃଷ୍ଟି ହୁଏ। ଓକେ, ଯେଉଁଟାକି ମନସୁନ ଜଳବାୟୁର ମୂଳ କାରଣ ହୁଏ। ଓକେ, ଯେଉଁଟାକି ଆମେ କହୁଛେ, ଆମେ ଇଣ୍ଡିଆ କାହା ଉପରେ? ମନସୁନ ଉପରେ ନିର୍ଭର କରେ ବର୍ଷା ପାଇବା ପାଇଁ, ଯେଉଁଟା କେରଳ ଛୁଇଁଲା ମାନେ ଆମର ଓଡ଼ିଶାକୁ ଆସେ ତାପରେ, ହଁ ନା? ଆମେ କହୁଛେ ନା କେରଳ ମୌସୁମୀ କେରଳ ଛୁଇଁଲା। ଓକେ, ତେଣୁ ଏଠି ମନସୁନ ବାୟୁ ଆମେ କହିପାରିବା ବି। ଓକେ, ତେଣୁ ଏଠି ରାଇଟ୍ ଆନ୍ସର୍ ହେବ ଆମର ବି। ନେକ୍ସଟ ଯିବା। Next number 10, the concept of Heartland theory was propounded by. ଆମର ହାର୍ଟଲ୍ୟାଣ୍ଡ ସିଦ୍ଧାନ୍ତ କାହା ଦ୍ୱାରା ପ୍ରସ୍ତାବିତ? ଏଇଟା SSB TGT ପିଲାମାନଙ୍କ ପାଇଁ ଟିକେ କୋଶ୍ଚିନ୍। ଓକେ, ସବୁ ପ୍ରକାର କୋଶ୍ଚିନ୍ ଏଥିରେ ଅଛି। ତ ଏଠି ଦେଖିବା ଆମେ, ହାର୍ଟଲ୍ୟାଣ୍ଡ ସିଦ୍ଧାନ୍ତ କାହା ଦ୍ୱାରା ପ୍ରସ୍ତାବିତ? ଆଲଫ୍ରେଡ ମହାନ, ହାଲଫୋର୍ଡ ମ୍ୟାକିଣ୍ଡର ନା ଆମର ସ୍ପାଇକମ୍ୟାନ୍ ନା ଆମର ରାଟଜେଲ୍? ଓକେ, ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ତ ଏଠି ରାଇଟ୍ ଆନ୍ସର୍ ହେବ ଆମର ବି, ଯିଏ ଆମର ଥିଲେ କ'ଣ ନା ଆମର ମ୍ୟାକିଣ୍ଡର। ଓକେ, ହାଲଫୋର୍ଡ ମ୍ୟାକିଣ୍ଡର, ତାଙ୍କ ମତ ଅନୁସାରେ ୟୁରେସିଆର କେନ୍ଦ୍ରୀୟ ଅଞ୍ଚଳ ନିୟନ୍ତ୍ରଣ କଲେ ବିଶ୍ୱ ଶକ୍ତି ଲାଭ କରାଯାଇପାରେ। ତ ଏଇଠି ଏଇଟାକୁ ତାଙ୍କ ଥିଓରି ଏହା ହିଁ ଥିଲା। ତାଙ୍କ କହିବା ଅନୁସାରେ ୟୁରେସିଆର କେନ୍ଦ୍ରୀୟ ଅଞ୍ଚଳ ଯଦି ନିୟନ୍ତ୍ରଣ କରାଯିବ, ତାହେଲେ ବିଶ୍ୱ ଶକ୍ତି ଲାଭ ହେଇଯିବ। ୟୁରେସିଆ ଆମେ କେଉଁଟା କହୁଛେ? ୟୁରୋପ ଆଉ ଏସିଆ, ହଁ ନା? ତାକୁ ଆମେ ହାର୍ଟଲ୍ୟାଣ୍ଡ ସିଦ୍ଧାନ୍ତ ତାଙ୍କ ଦ୍ୱାରା ହିଁ ଆସିଥିଲା। ଏଇଟା ମନେ ରଖିବା। ୟୁରେସିଆ କଥା ସେ ଉଠେଇଥିଲେ, ୟୁରୋପ ଆଉ ଏସିଆ ବିଷୟରେ କହିଥିଲେ। ୟୁରୋପ ଆଉ ଏସିଆ ଯଦି କ'ଣ ତାକୁ ଯଦି ନିୟନ୍ତ୍ରଣ କରିବା, ତାହେଲେ ଆମର ବିଶ୍ୱ ଶକ୍ତି ଲାଭ କରାଯାଇପାରିବ। ସେଇ ଏଇ ମତ ତାଙ୍କର ଥିଲା। ଓକେ, ତେଣୁ ଏଥିରେ ରାଇଟ୍ ଆନ୍ସର୍ ହେବ ଆମର କ'ଣ ନା ଆମର ବି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ଏ କୋଶ୍ଚିନ୍ ଆମର ଜେଟି ପେପର 1, ପେପର 2 ଆଉ OSSTET ପିଲାମାନଙ୍କ ପାଇଁ। Which soil is most suitable for wheat cultivation in India? ଭାରତରେ ଗହମ ଚାଷ ପାଇଁ ସବୁଠାରୁ ଉପଯୁକ୍ତ ମାଟି କେଉଁଟି? Black soil, red soil, alluvial soil ନା ଆମର ଲାଟରାଇଟ୍ ସଏଲ୍? ତ ଏଇଠି ଆମେ ଜାଣିଛେ, ଆମର ଭାରତର କ'ଣ ଯେଉଁଟାକି ଆମେ କହୁଛେ ସବୁଠାରୁ ଭଲ ମାଟି କେଉଁଟା? ଆଲୁଭିଆଲ ସଏଲ୍। ଓକେ, ତ alluvial soil is fertile soil, rich in mineral and ideal for wheat in Indo Gangetic plain. ମାନେ ଆମର କ'ଣ ନା ଆମର ଆଲୁଭିଆଲ ସଏଲରେ ଆମର ଗହମ ଚାଷ ବହୁତ ହିଁ ଭଲ ହୁଏ। କାହିଁକି ନା ଆମର ଆଲୁଭିଆଲ ସଏଲ୍ ବହୁତ ଉର୍ବର ଆଉ ଖଣିଜ ପଦାର୍ଥ, ଖଣିଜରେ ଭରପୁର ହେଇଥିବାରୁ ସେଥିରେ କ'ଣ ନା ଆମର ଗହମ ଚାଷ ଭଲ ହେଇଥାଏ। ଓକେ, ତେଣୁ ଏଥିରେ ସି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, the formation of Rift Valley is mainly associated with. ଆମର ରିଫ୍ଟ ଭ୍ୟାଲି ଗଠନ ପ୍ରଧାନତଃ କେଉଁ ପ୍ରକ୍ରିୟା ସହିତ ସମ୍ପର୍କିତ? ଆମର କମ୍ପ୍ରେସନ୍ ଫୋର୍ସେସ୍ ନା ଆମର ଫୋଲ୍ଡିଂ ଟେନସନାଲ ଫୋର୍ସେସ୍ ନା ଆମର ଭୋଲକାନିକ୍ ଏରପ୍ସନ୍? ତ ଏଇଠି ମନେ ରଖିବା, ଆମର ରାଇଟ୍ ଆନ୍ସର୍ ହେବ କ'ଣ? ଟେନସିଓନାଲ ଫୋର୍ସେସ୍, ମାନେ ଯେଉଁଟା ଆମର କହୁଛେ ଆମେ ପ୍ରସାରଣ ଶକ୍ତି। ଓକେ, ପୃଥିବୀର ଭୂପଟଳ ଉପରେ ପ୍ରସାରଣ ଶକ୍ତି କାର୍ଯ୍ୟ କଲେ ଦୁଇଟି କ'ଣ ହୁଏ ନା ଫଲ୍ଟ ମଧ୍ୟରେ ଭୂମି ତଳକୁ କ'ଣ ହୁଏ ନା ଭୂମି ତଳକୁ ଧସିକିରି କ'ଣ ହୁଏ ନା ଗୋଟେ ରିଫ୍ଟ ଭ୍ୟାଲି, ଯେଉଁଟା ଆମେ କହୁଛେ ରିଫ୍ଟ ଭ୍ୟାଲି ସୃଷ୍ଟି ହୁଏ। ଓକେ, ତେଣୁ ଏଠି ରାଇଟ୍। ତ ଆମେ ଗୋଟେ ସ୍ପିୟର ରିଲେଟେଡ୍ କୋଶ୍ଚିନ୍ ଦେଖିଥିଲେ। ମୁଁ କହିଲି ଆରମ୍ଭ ଶେଷ ଯାଏଁ ଯିଏ ଦେଖିବେ, ତାହେଲେ ନିହାତି ଭାବରେ ସ୍ପିୟର ରିଲେଟେଡ୍ ବହୁତ ସାରା କୋଶ୍ଚିନ୍ ଆମକୁ ଏଥିରେ ମିଳିଯିବ। ଏଠି ଆଉ ଗୋଟେ question, which atmospheric layer is responsible for radio wave transmission? Radio ତରଙ୍ଗ ପ୍ରସାରଣ ପାଇଁ ଦାୟୀ ବାୟୁମଣ୍ଡଳ ସ୍ତରଟି କେଉଁଟି? ତ ଏବେ ଆମର କୋଶ୍ଚିନ୍ ଆସିଥିଲା ଓଟିଇଟିରେ। ଯେଉଁମାନେ ଓଟିଇଟି ପେପର 2 ଦେଇଥିଲେ, ସେମାନେ ଜାଣିପାରିବେ। ଓକେ, ଯେଉଁଟାକି ଆମେ କହିଥାଉ କେଉଁଟା ଆମର ଆୟନୋସ୍ପିୟର, ଯେଉଁଥିରେ ଆୟନର ପରିମାଣ ଅଧିକ, ଆୟନୋସ୍ପିୟରରେ ଚାର୍ଜ କଣିକା ଅଧିକ ଥାଏ। ଓକେ, ଯେଉଁ ଚାର୍ଜ କଣିକା କ'ଣ କରେ ନା ରେଡ଼ିଓ ତରଙ୍ଗକୁ ପୃଥିବୀକୁ ପୁନଃ ପ୍ରତିଫଳିତ କରେ। ଓକେ, ତ ସେଥିପାଇଁ ଆମେ ଆୟନୋସ୍ପିୟର ହେବ ତ ରାଇଟ୍ ଆନ୍ସର୍ ହେଲା। ଏଠି ତ ଆମର ଆୟନୋସ୍ପିୟର ହେବ ରାଇଟ୍ ଆନ୍ସର୍। ରେଡ଼ିଓ ତରଙ୍ଗ ପ୍ରସାରଣ ପାଇଁ କେଉଁ ବାୟୁମଣ୍ଡଳୀ ସ୍ତରଟି ଆମର ଦାୟୀ ହେଇଥାଏ ନା ଆମର ଆୟନୋସ୍ପିୟର। ନେକ୍ସଟ ଯିବା। ନେକ୍ସଟ ନମ୍ବର କୋଶ୍ଚିନ୍ ଆମର ଏଇଟା ଓଏସଟେଟ୍ ପିଲାମାନଙ୍କ ପାଇଁ। Which one of the following rivers does not form an estuary? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଏଷ୍ଟୁଆରୀ ଗଠନ କରେ ନାହିଁ? ଆମର ନର୍ମଦା ନଦୀ ନା ଆମର ତାପି ନା ଆମର ମାହି ନା ଆମର ମହାନଦୀ? ତ ଏଇଠି ଆମର ରାଇଟ୍ ଆନ୍ସର୍ ମନେ ରଖିବା ଆମର ମହାନଦୀ। ମହାନଦୀକୁ ଅଧିକ କ'ଣ କରେ? Mahanadi forms a delta, not an estuary, due to heavy sediment deposition. Okay, ଯେଉଁଟାକି ଆମେ କହିବା ନର୍ମଦା, ତାପି ଆଉ ହଉ ଯେଉଁଟାକି ମାହି flow through rift valley, forming estuaries. Okay, estuaries ସେ କ୍ରିଏଟ୍ କରନ୍ତି। ଓକେ, ନର୍ମଦା, ତାପି ହଉ ବା ମାହି ହଉ, ସେମାନେ ଏଷ୍ଟୁଆରୀ ଗଠନ କରନ୍ତି, କିନ୍ତୁ ମହାନଦୀ ଆମର କ'ଣ ଡେଲ୍ଟା ଗଠନ କରେ। ଏଠୁ ରାଇଟ୍ ଆନ୍ସର୍ ବୁଝିଦେଲେ ଆମେ, ଏଠି ଡି ହେବ ତ ରାଇଟ୍ ଆନ୍ସର୍। ଏଷ୍ଟୁଆରୀ ଗଠନ କେଉଁଟା କରେ ନାହିଁ? ଆମର ମହାନଦୀ କରେନି। କିନ୍ତୁ ନର୍ମଦା, ତାପି ଆଉ ମାହି ଏମାନେ କ'ଣ କରନ୍ତି? ଏମାନେ ଏଷ୍ଟୁଆରୀ ଗଠନ କରନ୍ତି। ଆଉ ମହାନଦୀ କ'ଣ ଏ ଗୋଟେ ଡେଲ୍ଟା, ମହାନଦୀ ଫର୍ମସ୍ ଏ ଡେଲ୍ଟା ହେଲା। ନେକ୍ସଟ ଯିବା। Next number question, which type of migration involves movement within the same country? ଆମର ମାଇଗ୍ରେସନ୍ ରିଲେଟେଡ୍ ବି କୋଶ୍ଚିନ୍ ଆସେ। ଗୋଟେ ଦେଶ ମଧ୍ୟରେ, ଏକ ଦେଶ ମଧ୍ୟରେ ହେଉଥିବା ପ୍ରବାସକୁ ଆମେ କ'ଣ କହିବା? International migration, seasonal migration, internal migration, ଆମର ଫୋର୍ସ ମାଇଗ୍ରେସନ୍। ତ ଏଇଠି ଆମେ କ'ଣ ବୁଝୁଛେ? ଆମର ଦେଶ ଦେଶ, ଗୋଟିଏ ଦେଶ ଭିତରେ ଆମେ ଦେଶରୁ ଦେଶକୁ, ମାନେ ଗୋଟେ ଦେଶ ଛାଡ଼ିକି ଆଉ ଗୋଟେ ଦେଶକୁ ଗଲେ ସିଏ ଅଲଗା ପ୍ରକାର ହେଇଯିବ। କିନ୍ତୁ ଆମେ ଗୋଟିଏ ଦେଶ ଭିତରେ ଯଦି ଆମେ ମାଇଗ୍ରେଟ୍ ହେଉଛି, ତାକୁ ଆମେ କ'ଣ କହିବା? ଆଭ୍ୟନ୍ତରୀଣ ପ୍ରବାସ ଆମେ କହିବା, ମାନେ ଇଣ୍ଟରନାଲ ମାଇଗ୍ରେସନ୍ ତାକୁ କହିବା। ଆଭ୍ୟନ୍ତରୀଣ ପ୍ରବାସ ଅର୍ଥ ହେଉଛି କି ଏକ ଦେଶର ସୀମା ମଧ୍ୟରେ ଆମେ କ'ଣ କରିବା? ସ୍ଥାନାନ୍ତରଣ କରିବାକୁ କୁହାଯାଏ। ହେଲା, ତେଣୁ ରାଇଟ୍ ଆନ୍ସର୍ ହେବ ଆମର ସି। ନେକ୍ସଟ ଯିବା। Next number question, the term demographic transition model explains. ଆମର ଯେଉଁ ଡେମୋଗ୍ରାଫିକ୍ ଟ୍ରାନଜିସନ୍ ମଡେଲ କାହା କ'ଣ ବ୍ୟାଖ୍ୟା କରେ? ଆମର ପପୁଲେସନ୍ ଏକ୍ସପ୍ଲୋନେସନ୍, ଆମର change in birth and death rates, ଆମର ମାଇଗ୍ରେସନ୍ ପାଟର୍ନ ନା ଆମର ଅର୍ବାନ୍ ଗ୍ରୋଥ୍। ତ ଏଇଠି ଆମର କୋଶ୍ଚିନ୍ ଆସେ, ଏଇଟା ଓଏସଟେଟ୍ ପିଲାମାନେ ବହୁତ ହି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆମର ଯେଉଁ ଆସେ ଯେଉଁ the term demographic transition ଯେଉଁଟା ଆମେ କହୁଛେ ମଡେଲ, ଇଏ କ'ଣ କରେ? ଆମର ଚେଞ୍ଜ ଇନ୍ ବର୍ଥ ଆଉ ଡେଥ୍ ରେଟ୍ ଉପରେ ସେ ଆମର ଡିସ୍କ୍ରାଇବ୍ କରେ। ଓକେ, ତେଣୁ ଡେମୋଗ୍ରାଫିକ୍ ଟ୍ରାନଜିସନ୍ ମଡେଲ ଉନ୍ନତି ସହିତ ଜନ୍ମ ଆଉ ମୃତ୍ୟୁ ହାରର ପରିବର୍ତ୍ତନ ଆଧାରରେ ଜନସଂଖ୍ୟା ବୃଦ୍ଧି ଆଉ କେତେ କମିଛି, କେତେ ମାନେ କମିଛି କହିବନି, ଜନ୍ମ ସଂଖ୍ୟା କେତେ ବୃଦ୍ଧି ହେଇଛି, ସେଇଟା ଆମର ବର୍ଣ୍ଣନା କରିଥାଏ। ତେଣୁ ଏଥିରେ ବି ହେବ ତ ରାଇଟ୍ ଆନ୍ସର୍। ଆମର which evaluation technique best measure students' analytical ability in geography? ତ ଏଇଠି ମନେ ରଖିବା। Next question, which evaluation technique best measure students' analytical ability in geography? ତ ଭୂଗୋଳରେ ଛାତ୍ରଙ୍କ ବିଶ୍ଳେଷଣ କ୍ଷମତା ମାପିବା ପାଇଁ ସର୍ବୋତ୍ତମ ପଦ୍ଧତି କେଉଁଟି? ଆମର objective test, essay type question, oral test ନା ଆମର ଟ୍ରୁ ଫଲ୍ସ। ଗୋଟେ ଆମେ ଗୋଟେ ଭୂଗୋଳରେ ଛାତ୍ରଙ୍କର ଗୋଟେ ବିଶ୍ଳେଷଣ କ୍ଷମତା ଆମେ ଯଦି ମାପିବା, ସେଥିପାଇଁ ଆମେ କ'ଣ କରିବା? ଆମେ ଗୋଟେ ତାକୁ ଏସେ ଟାଇପ୍ କୋଶ୍ଚିନ୍, ମାନେ ଗୋଟେ ରଚନାତ୍ମକ ପ୍ରଶ୍ନ ତାକୁ ଦେବା, ଯେଉଁଥିରେ କ'ଣ ହେବ? ଗୋଟେ ରଚନାତ୍ମକ ପ୍ରଶ୍ନର ଉଦ୍ଦେଶ୍ୟ କ'ଣ? ସେଥିରେ ଆମେ ତାକୁ ବ୍ୟାଖ୍ୟା ହେଇ କରିପାରିବ ଗୋଟେ ପିଲା, ସେଥିରେ ତର୍କ କରିବ, ବିଶ୍ଳେଷଣ କରିବ। ଓକେ, ଯଦ୍ୱାରା କି କ'ଣ ହେବ ନା ତାର ଉଚ୍ଚ ଚିନ୍ତନର କ୍ଷମତା ଯେଉଁଟାକି ଡେଭଲପ୍ ହେବ ବା ପ୍ରଦର୍ଶନ ହେବ ଟିଚରଙ୍କ ଆଗରେ। ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଏସେ ଟାଇପ୍ କୋଶ୍ଚିନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ପ୍ଲାନେଟ୍ ରିଲେଟେଡ୍ ଗୋଟେ question, which planet has the fastest rotation in the solar system? ସୂର୍ଯ୍ୟମାଳାରେ ଆମର ଯଦି ଆମେ କହିବା କେଉଁ ଗ୍ରହ ଘୂର୍ଣ୍ଣନ ସବୁଠାରୁ ତ୍ୱରିତ? ଅର୍ଥ, ଜୁପିଟର, ମାର୍ସ ନା ଆମର ମର୍କ୍ୟୁରୀ?
ତ ଆମେ ଏଇଠି ମନେ ରଖିବା, ଆମର ଯେଉଁ ରହୁଛି ବୃହସ୍ପତି ମାନେ ଜୁପିଟର, ଓକେ। ଜୁପିଟର କ'ଣ କରେ ନା ଆମର ବୃହସ୍ପତି ପ୍ରତ୍ୟେକ 10 ଘଣ୍ଟାରେ ଏକ ମୁହୂର୍ତ୍ତ ଘୁରେ, ହେଲା। ତେଣୁ କହିବା ଅଧିକ the fastest rotation in the solar system ହେଉଛି କି ଆମର ବୃହସ୍ପତି, okay. Next question, rift valleys are formed mainly due to which geological process? ଆମର ଯଦି ଦେଖିବା ଆମେ ରିଫ୍ଟ ଭ୍ୟାଲି ଆମର ପ୍ରଧାନତଃ କେଉଁ କେଉଁ ଭୂଗତିକ୍ରିୟା ଦ୍ୱାରା ଗଠିତ ହେଇଥାଏ? ଆମର କମ୍ପ୍ରେସନ୍, ଆମର ଫୋଲ୍ଡିଂ, ନା ଆମର ଟେନସନାଲ ଫୋର୍ସେସ୍, ନା ଆମର ଭୋଲକାନିକ୍ ଇରପ୍ସନ୍। ତ ଏଇଠି ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ରହୁଛି ଟେନସନାଲ ଫୋର୍ସେସ୍, ଯେଉଁଟା ଆମେ କହୁଛେ ଆମେ ପ୍ରସାରଣ ଶକ୍ତି, ଓକେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମର, which soil type is best suited for cotton cultivation in India? ଭାରତରେ କପାସ ଚାଷ ପାଇଁ ସର୍ବୋତ୍ତମ ମାଟି ଆମର କେଉଁଟି? ତ ଆମେ ମନେ ରଖିବା ଆମର ଯେଉଁ ରହୁଛି ବ୍ଲାକ୍ ସଏଲ୍, ଓକେ। ତ black soil rich in clay and moisture, okay, ଯେଉଁଥିରେ କି ଆମର କ'ଣ ରହୁଛି ନା ଜଳ ଧରିକି ରଖିବାର କ୍ଷମତା ତା'ର ଅଧିକ ଥାଏ, ହେଲା। ତେଣୁ ଶୁଷ୍କ ଋତୁରେ ଆମର ଯେଉଁଟାକି କ'ଣ ମାନେ ଯଦି ମାଟି ବି ଶୁଖିଯାଏ ନା, ତେଣୁ ସେ ମାଟି କ'ଣ କରେ ନା ଆମର ପାଣିକୁ ଜାବୁଡ଼ିକି ଧରି ରଖିବାର ତା'ର କାପାସିଟି ଅଧିକ ଥାଏ। ତେଣୁ ସେଥିପାଇଁ ଆମର ବ୍ଲାକ୍ ସଏଲ୍ ହେଉଛି ସବୁଠାରୁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥାଏ କ'ଣ କପାସ ଚାଷ ପାଇଁ। ତେଣୁ ଏଠି ମନେ ରଖିବା ଆମର ବ୍ଲାକ୍ ସଏଲ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 22, which irrigation method is most suitable for uneven and sloping field? ଯେଉଁଟା ଆମେ ସ୍ଲୋପିଂ କହୁଛେ ଆମେ କ'ଣ ଯେଉଁଟାକୁ ଆମର ଢାଲ ଭୂମି, ଓକେ। ଅସମତଳ ଆଉ ଢାଲ ଭୂମିରେ କେଉଁ ସିଞ୍ଚାଇ ପ୍ରଣାଳୀ ଆମର ସର୍ବାଧିକ ଉପଯୁକ୍ତ? Flood irrigation, sprinkle irrigation, drip irrigation ନା ଆମର ଫରୋ ଇରିଗେସନ୍? ମନେ ରଖିବା ଆମର ଯେଉଁ ରହୁଛି ସ୍ପ୍ରିଙ୍କଲ, ଓକେ, ସ୍ପ୍ରିଙ୍କଲ ଇରିଗେସନ୍ ଯେଉଁଟାକି କ'ଣ କରେ ନା ଆମର evenly distributes water over sloping fields, reducing erosion and water loss. It is highly efficient for undulating terrain and ensures crops receive adequate moisture without flooding. ତେଣୁ ଆମେ ମନେ ରଖିବା ସ୍ପ୍ରିଙ୍କଲର ଯେଉଁ ଆମର ରହୁଛି ସ୍ପ୍ରିଙ୍କଲ ସିଞ୍ଚାଇ, ଯେଉଁଟାକି ଭୂମିରେ କ'ଣ କରେ ନା ଆମର ଯେଉଁ ଢାଲୁଆ ଭୂମିରେ ସମାନ ଭାବରେ ଜଳକୁ ସେ ପ୍ରସାରଣ କରିଥାଏ। ତେଣୁ ଜଳକୁ ମାନେ ଜଳ ନଷ୍ଟ ହେବାକୁ ସେ କମାଏ, ହେଲା। ଆଉ କ'ଣ କରେ ନା ଏ ଅସମତଳ ଭୂମି ପାଇଁ ବହୁତ ଦରକାର ହେଇଥାଏ। ତେଣୁକରି ଆମେ ମନେ ରଖିବା ସ୍ପ୍ରିଙ୍କଲ ଇରିଗେସନ୍, ଯେଉଁଟାକି ଆମର ଆନ୍ସର ହେଉଛି ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର, Rabi crops are sown in which season? ଆମର ଯେଉଁ ରବି ଚାଷ କେଉଁ ଋତୁରେ ଚାଷ ହୁଏ? ଆମର ଚାଷ ରିଲେଟେଡ଼ କ୍ୱେଶ୍ଚିନ୍ ଆସେ। ତେଣୁ ରବି ଚାଷ ଯେଉଁ ଆମେ କେଉଁ ଋତୁରେ ଆମେ ଚାଷ ହୁଏ ଆମର ସମର, ୱିଣ୍ଟର, ମନସୁନ୍, ଆମର ପୋଷ୍ଟ ମନସୁନ୍। ଆମେ ଏଠି ମନେ ରଖିବା ଆମର ରବି କ୍ରପ୍ସ, ଓକେ, ଯେଉଁଟାକି ଆମେ କେଉଁଟା କହୁଛେ, ଯେଉଁଟାକି ଆମର ୱିଟ୍ କହୁଛେ, ମଷ୍ଟାର୍ଡ଼ ଯେଉଁଟା କହୁଛେ, ଓକେ, ଯେଉଁଟାକି after winter, after the monsoon, they required cool temperature for germination and growth and harvesting occurs in spring. ଯେଉଁଟାକି ଆମେ କହୁଛେ ରବି ଚାଷ ଯେପରିକି କ'ଣ ହୁଏ, ମନସୁନ୍ ଯେମିତି ସମାପ୍ତ ହୁଏ ତାପରେ ଶୀତ ଋତୁରେ ଯେଉଁଟାକି ଚାଷ କରାଯାଏ, ହେଲା। ଯେଉଁଟାକି ଆମେ କହିବା ଆମେ ଗହମ ଆଉ ଯେଉଁଟାକି ଆମେ କହିବା ମଷ୍ଟାର୍ଡ଼, ଓକେ, ସୋରିଷ ଯେଉଁଟା ଆମେ କହୁଛେ, ଏଇ ଚାଷର ଅନ୍ତର୍ଗତ। ତେଣୁ ଏଠି ମନେ ରଖିବା ଆମର କେଉଁଠି ହେବ ରାଇଟ୍ ଆନ୍ସର୍ ଆମର ଶୀତ। ନେକ୍ସଟ ଯିବା। Next question, contour bunding is mainly practiced in which type of fields? ଆମର ପ୍ଲେନ୍, ଆମର ହିଲି ଏରିଆ ନା ଡେଜର୍ଟ ନା ଆମର କୋଷ୍ଟାଲ? ତ ଏଠି ମନେ ରଖିବା ଆମର ଯେଉଁ କଣ୍ଟର ବଣ୍ଡିଂ ଯେଉଁଟାକି ଆମର କ'ଣ କୁହେ ନା ଆମେ ବେଶୀ ଢାଲୁ ଭୂମିରେ ମୃତ୍ତିକା କ୍ଷୟକୁ କମେଇବା ପାଇଁ ଆମର ଚାଷ କରାଯାଏ, ଓକେ। ତେଣୁ ଯେଉଁଟାକି ଜଳ ସଂରକ୍ଷଣକୁ ଆମର କ'ଣ ଜଳ ସଂରକ୍ଷଣ କରିଥାଏ, ମାଟିର ଉର୍ବରତାକୁ ବି ମଧ୍ୟ ବଞ୍ଚେଇକି ରଖିଥାଏ। ତେଣୁ ଏଠି ବି ରାଇଟ୍ ଆନ୍ସର୍ ହେଉଛି ପାହାଡ଼ିଆ ଏରିଆରେ ଆମର କଣ୍ଟର ବଣ୍ଡିଂ ଯେଉଁଟାକି ଆମର ଚାଷ ଯେଉଁଟାକି ପ୍ରୟୋଗ ହେଇଥାଏ। ନେକ୍ସଟ ଯିବା। Next question, which crop is most depend on irrigation in India? ଭାରତରେ କେଉଁ ଚାଷ ମାନେ ପ୍ରଧାନତଃ ସିଞ୍ଚାଇ ମାନେ ଜଳ ହିଁ ବେଶୀ ନିର୍ଭର କରେ? ଧାନ, ଗହମ, ଆମର ମିଲେଟ୍ ନା ଆମର ଏଠି ପଲସେସ୍ ଆସିବ? ତ ଏଠି ମନେ ରଖିବା ଯେଉଁଟାକି ଆମର ଧାନ, ରାଇସ୍ ରିକ୍ୱାର କରେ standing water during early growth stages, okay. ଧାନ କ'ଣ କରେ ନା ପ୍ରାରମ୍ଭିକ ବୃଦ୍ଧି ସମୟରେ ଜଳକୁ ବହୁତ ଆବଶ୍ୟକ କରେ। ତେଣୁ ଯଦି ବର୍ଷା କମ୍ ହେଇଗଲା ନା ସେ ଜାଗାରେ ମରୁଡ଼ି ସୃଷ୍ଟି ହୁଏ, ଧାନ ଗଛ ମରିଯାଏ। ତ ଏସବୁ ଜାଣିଛେ ଆମେ। ଆଉ ଯଦି ଧାନ ଲଗାଯାଏ ତେଣୁ କ'ଣ କରାଯାଏ, ଯେତେବେଳେ ବର୍ଷା ଋତୁ ଆସିବ ତା ପୂର୍ବରୁ ଆମର ଧାନକୁ ବୁଣାଯାଇଥାଏ। ସେଥିପାଇଁ ଆମେ ମନେ ରଖିବା ଧାନ ଚାଷ ବହୁତ ହିଁ କ'ଣ ଇରିଗେସନ୍ ଉପରେ ନିର୍ଭର କରିଥାଏ, ଯଦ୍ୱାରା କି ଆମେ କେନାଲ, ଟ୍ୟାଙ୍କ, ସ୍ପ୍ରିଙ୍କଲ ଏହାଦ୍ୱାରା ଆମେ ଇରିଗେଟ୍ ବି କରିଥାଉ, ହଁ ନା। ନେକ୍ସଟ ଯିବା। ନେକ୍ସଟ ସେହିପରି ଆମର ଗୋଟେ ଆଉ ଆସୁଛି ଗୋଟେ କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟରେ ଧାନ ଚାଷ ପାଇଁ ସବୁଠାରୁ ବଡ଼ ଅଞ୍ଚଳ ଅଛି? ୱେଷ୍ଟବେଙ୍ଗଲ, ଉତ୍ତରପ୍ରଦେଶ, ପଞ୍ଜାବ ନା ଆମର ଓଡ଼ିଶା? ତ ଏଠି ସମସ୍ତେ ପିଲା ଭାବିବେ କି ଯେ ଆମର ଅଛି ପଞ୍ଜାବରେ। ଆକ୍ଚୁଆଲି ଭାରତର କେଉଁ ରାଜ୍ୟ ଏଠି ଆମେ କହିବା ଯେ ଏଠି ୱେଷ୍ଟ ବେଙ୍ଗଲରେ ଅଧିକ ଚାଷ ପାଇଁ ସବୁଠାରୁ ବଡ଼ ଅଞ୍ଚଳ ଅଛି। ଓକେ, ପଶ୍ଚିମବଙ୍ଗରେ ଉପଯୁକ୍ତ ଜଳବାୟୁ, ଉର୍ବର ମାଟି, ଓକେ, ସିଞ୍ଚାଇର ସୁବିଧା ଥିବାରୁ ଧାନ ଉତ୍ପାଦନ ସେଇ ଜାଗାରେ ଅଧିକ ହୋଇଥାଏ। ଓକେ, ଆଉ ଏଠାରେ ମନସୁନ ବର୍ଷା, ଯେମିତିକି କହିବା ଗଙ୍ଗା ନଦୀର ପ୍ରଣାଳୀ, ଗଙ୍ଗା ଅଛି ନା, ତେଣୁ ଗଙ୍ଗାରୁ ଆମକୁ ତାଙ୍କୁ ପାଣି ମିଳିଯାଏ। ତେଣୁ ୱେଷ୍ଟ ବେଙ୍ଗଲରେ ଅଧିକ ପରିମାଣରେ ଧାନ ଚାଷ କରାଯାଏ। ତେଣୁ ରାଇଟ୍ ଆନ୍ସର୍ ହେବ ଆମର ଏ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଆମର ଯେଉଁ alluvial soil is most deposited by which rivers? ଏଇଟା ମନେ ରଖିବା, ଆଲୁଭିଆଲ ସଏଲ୍ର କେଉଁ ଡିପୋଜିଟ୍ ଯେଉଁ ହେଉଛି, ସେଇଟା କେଉଁ ରିଭର ପାଇଁ ଖାସ କରିକି ହୁଏ? ହିମାଲୟାନ ରିଭର୍ସ, ପେନିନସୁଲାର ରିଭର୍ସ ନା ଆମର ସିଜନାଲ ଷ୍ଟ୍ରିମ୍ ନା ଆମର ଅଣ୍ଡରଗ୍ରାଉଣ୍ଡ ରିଭର୍ସ? ଯେଉଁଟାକି ଆମେ ମନେ ରଖିବା ଆମର ଆଲୁଭିଆଲ ସଏଲ୍, ଓକେ, ଯେଉଁଟାକି ପ୍ରାଇମେରିଲି ଯଦି କହିବା ହିମାଳୟ ରିଭରରୁ, ମାନେ ହିମାଳୟରୁ ହିଁ ବାହାରିକି ଆସି କ'ଣ ଗଙ୍ଗା, ବ୍ରହ୍ମପୁତ୍ର ହେଲା। ତେଣୁ ଏଇ ଯେଉଁ ଉପନଦୀମାନଙ୍କ ଦ୍ୱାରା ହିଁ ଜମା ହୋଇଥାଏ। ତେଣୁ ଏଇ ନଦୀମାନେ ଉର୍ବର ମାଟି ନେଇକରି ଗୋଟେ ଜାଗାରେ ଜମା କରନ୍ତି, ଯେଉଁଦ୍ୱାରା କି ଆଲୁଭିଆଲ ସଏଲ୍ ଫର୍ମେସନ୍ ହୁଏ। ତେଣୁ ଏଇଠି ମନେ ରଖିବା, ରାଇଟ୍ ଆନ୍ସର୍ କ'ଣ ହେବ ଆମର? ଏ ହେବ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଚାଷକୁ ଯାତ୍ରୀଙ୍କର ଖାଦ୍ୟ କୁହାଯାଏ? Crop is known as a food of the poor? Maize, millet ନା ଆମର ୱିଟ୍? ତ ଏଇଠି ମନେ ରଖିବା, ଆମର ମିଲେଟ୍ ଯେଉଁଟା ଆମେ କହୁଛେ, ଆମର ମିଲେଟ୍ କୁହାଯାଏ। ଓକେ, ସି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ which Indian river forms a delta before entering the Bay of Bengal? ଆମର ଗୋଦାବରୀ, ତାପି, ନର୍ମଦା ନା ଆମର ମାହି? ତ ଏଠି ରାଇଟ୍ ଆନ୍ସର୍ ଆମର କ'ଣ ହେବ? ତ ଆମେ ମନେ ରଖିବା, ଆମର ଯେଉଁ ଗୋଦାବରୀ ରହୁଛି ନା, ଗୋଦାବରୀ କ'ଣ କରେ ନା ଆନ୍ଧ୍ରପ୍ରଦେଶରେ ଗୋଟେ ବଡ଼ ଡେଲ୍ଟା ଗଠିତ କରେ, ଯାହାକୁ ଆମେ କହିଥାଉ ଦକ୍ଷିଣ ଗଙ୍ଗା। ଓକେ, ତେଣୁ ସିଏ କ'ଣ କରେ? ଉର୍ବର ମାଟି ଧରିକିରି ଆସେ, ଯେଉଁଟାକି ଧାନ ଚାଷ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଓକେ, ତେଣୁ ଗୋଦାବରୀ କ'ଣ କରେ ନା ବଙ୍ଗୋପସାଗରରେ ପ୍ରବେଶ କରିବା ପୂର୍ବରୁ ଗୋଟେ ଡେଲ୍ଟା ସେ ଗଠନ କରେ। ଓକେ, ନେକ୍ସଟ ଯିବା question. Next question, which irrigation method is most water efficient? କେଉଁ ସିଞ୍ଚାଇ ପ୍ରଣାଳୀ ସବୁଠାରୁ ଜଳ ସଂରକ୍ଷକ? ଆମର ଏଇ କ୍ୱେଶ୍ଚିନ୍ ଆସେ ସବୁଠାରୁ, ମାନେ ଏଇ କ୍ୱେଶ୍ଚିନ୍ ବି ଅଲରେଡ଼ି ଆସିଥିଲା। ଇରିଗେସନ୍ ମେଥଡ଼ ସବୁଠାରୁ ୱାଟର ଇଫିସିଏଣ୍ଟ କେଉଁଟା? ଫ୍ଲଡ୍ ଇରିଗେସନ୍, ଆମର ସ୍ପ୍ରିଙ୍କଲ ନା ଆମର ଡ୍ରିପ୍ ନା ଆମର ଫରୋ? ତ ଏଇଠି ମନେ ରଖିବା, ଆମର ଯେଉଁ ରହୁଛି କ'ଣ, ଆମର ଡ୍ରିପ୍ ଯେଉଁ ରହୁଛି, ଓକେ, ଡ୍ରିପ୍ ସିଞ୍ଚାଇ ହେଉଛି କ'ଣ ନା ପ୍ରତି ମୂଳକୁ ଜଳକୁ, ପ୍ରତି ମୂଳକୁ, ମାନେ ଗୋଟେ ଗଛର ମୂଳକୁ ଜଳ ପ୍ରଦାନ କରେ, ହେଲା। ତେଣୁ ଜଳ କ'ଣ କରେ? ଅଳ୍ପ ଅପଚୟ ହୁଏ। ତେଣୁ ରାଇଟ୍ ଆନ୍ସର୍ ଆମର କ'ଣ ହେବ? ଡ୍ରିପ୍ ହେବ। ନେକ୍ସଟ ଯିବା। Next question, which state has the highest percentage of irrigated land in India? ଭାରତରେ କେଉଁ ରାଜ୍ୟରେ ସିଞ୍ଚାଇ ଭୂମିର ପ୍ରତିଶତ ସର୍ବୋଚ୍ଚ? ପଞ୍ଜାବ, ହରିୟାଣା, ତାମିଲନାଡ଼ୁ ନା ଆମର ଉତ୍ତରପ୍ରଦେଶ? ତ ଆମେ ଜାଣିଛେ ଆମର ପଞ୍ଜାବ। ଓକେ, ପଞ୍ଜାବ ଗ୍ରୀନ୍ ରେଭଲ୍ୟୁସନର ଗୋଟେ ଅଂଶ, ଯେଉଁଠାରେ ବଡ଼ ବଡ଼ କେନାଲ ଅଛି, ଟ୍ୟୁବୱେଲ୍ ଅଛି, ହଁ ନା? ତେଣୁ ସେ ଜାଗାରେ ଅଧିକ ପରିମାଣରେ ଉତ୍ପାଦନ ବି ହେଇଥାଏ, ହଁ ନା? ତେଣୁ ରାଇଟ୍ ଆନ୍ସର୍ ହେବ ଆମର କ'ଣ ନା ଆମର ପଞ୍ଜାବ ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, which crop rotation combination is most suitable for soil fertility? ମୃତ୍ତିକାର ଉର୍ବରତା ଆମର ଉର୍ବରତା ପାଇଁ ସର୍ବୋତ୍ତମ ଚାଷ ପରିବର୍ତ୍ତନ ସଂଯୋଗ କେଉଁଟି? ୱିଟ୍ ପଲସେସ୍ କରିବା, ରାଇସ୍ ମେଜ୍ କରିବା ନା କଟନକୁ ସୁଗାର କେନ୍ ନା ଆମର ମିଲେଟ୍ସ ଆଉ ଅଏଲ୍ ସିଡ୍ସ? ତ ଏଠି ରାଇଟ୍ ଆନ୍ସର୍ ଆମର କ'ଣ ହେବ? ତ ଏଇଠି ମନେ ରଖିବା, ଆମର ମୃତ୍ତିକାର ଉର୍ବରତା ବଢ଼ାଇବା ପାଇଁ ଆମର ଯଦି ଠିକ୍ ପ୍ରପର ପ୍ଲାନିଂରେ ଆମର କ'ଣ କରାଯାଏ, ଚାଷ କରାଯାଏ, ତାହେଲେ ଆମର କ'ଣ ନା ମାଟିର ଉର୍ବରତା ବଢ଼ିବ, ସଏଲ୍ ଫର୍ଟିଲିଟି ବଢ଼ିବ। ତେଣୁ ଏଠି କେଉଁଟା ନା ଯଦିକା ଆମର ୱିଟ୍ ଆଉ ପଲସେସ୍ କରୁଛେ, ଓକେ, ଯଦି ଆମର ଦେଖୁଛେ ଆଗ ଆମର କ'ଣ ହେଉଛି, ଓଡ଼ିଶାରେ ଆଗ ଧାନ ଚାଷ କରିଦିଅନ୍ତି। ଧାନ ଚାଷ ପରେ ପରେ ସବୁ କ'ଣ ବିରି, ଚଣା, ମୁଗ ଏସବୁ ପକାନ୍ତି, ପଲସେସ୍ ସବୁ କରନ୍ତି। ଓକେ, ତେଣୁ ଗହମ ଆଉ ଡାଲି ଯେଉଁଟାକି ଚାଷ ମୃତ୍ତିକାରେ କ'ଣ କରେ? ଆମର ଡାଲିରେ କ'ଣ ଥାଏ? ଚେରର ଗ୍ରନ୍ଥିରେ ନାଇଟ୍ରୋଜେନ୍ ଥାଏ, ହଁ ନା? ତେଣୁ ନାଇଟ୍ରୋଜେନ୍ ଗ୍ରନ୍ଥି ଯେଉଁଟାକି ଆମେ କହୁଛେ ଡାଲି ଚାଷ ମୃତ୍ତିକାରେ ଆମର କ'ଣ କରେ ନା ନାଇଟ୍ରୋଜେନ୍ ଫେରେଇ ଆଣେ। ତେଣୁ ଡାଲି ବାୟୁରୁ ନାଇଟ୍ରୋଜେନ୍ ଧରିଥାଏ, ଯେଉଁଟାକି ପରବର୍ତ୍ତୀ ଗହମ ଚାଷ ପାଇଁ ଉର୍ବରତା ହେଇଥାଏ। ଓକେ, ତେଣୁ ରାଇଟ୍ ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, which method of irrigation prevents water logging? ତ ଏଇ କ୍ୱେଶ୍ଚିନ୍ ବି ଆସେ, କେଉଁ ସିଞ୍ଚାଇ ଆମର କ'ଣ କରେ ନା କେଉଁ ସିଞ୍ଚାଇ ପ୍ରଣାଳୀ ଜଳସ୍ତର ଅଧିକତାକୁ ଆମର ସେ କ'ଣ କରେ ନା ଆମର ରୋକିଥାଏ? ଆମର ଅପସନ୍ ଯଦି ଆମେ ଦେଖୁଛେ, ଫ୍ଲଡ୍, ଡ୍ରିପ୍ ନା ଆମର କେନାଲ ନା ଆମର ଟ୍ୟାଙ୍କ। ତ ଯଦି ଏଠି ଆମେ ଆନ୍ସର୍ ଦେଖୁଛେ, ଆମର କ'ଣ ନା କେଉଁ ସିଞ୍ଚାଇ ପ୍ରଣାଳୀ ଜଳସ୍ତର ଅଧିକତାକୁ ଆମର ସେ ରୋକିଥାଏ ନା ଆମର ଏଠି ରାଇଟ୍ ଆନ୍ସର୍ ହେଉଛି ଆମର ଯେଉଁ ଡ୍ରିପ୍ ପ୍ରଣାଳୀ ରହୁଛି। ଓକେ, ଡ୍ରିପ୍ ସିଞ୍ଚାଇ ମୂଳକୁ କ'ଣ କରେ ନା ଆମ ମୂଳକୁ ମୂଳକୁ ଯେଉଁଟା ଯାଇଥାଏ। ଆମେ ଏବେ ଗୋଟେ ଆନ୍ସର୍ କରୁଥିଲେ, ତ କୋଶ୍ଚିନ୍ ଆମର ବୁଲେଇକି ଆସେ, ତେଣୁକରି ଏଟାକୁ ମୁଁ ଆଉଥରେ ଆଣିଲି। ତେଣୁ ଦେଖିବା ଆମେ ଏଠି ଡ୍ରିପ୍ ପ୍ରଣାଳୀ ଯେଉଁଟା ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next question, which river system contributes to most to agriculture in Odisha? Mahanadi, Brahmani, Subarnarekha ନା ଆମର ଗୋଦାବରୀ? ତ ଆମର ଯଦି କହିବା ଆମର ମହାନଦୀ, ଯେଉଁଟାକି ଆମର ଓଡ଼ିଶା ମହାନଦୀ କ'ଣ କରୁଛି ନା ଓଡ଼ିଶାରେ ଅଧିକ ପରିମାଣରେ ମହାନଦୀ ନଦୀ ପ୍ରଣାଳୀ ଡେଲ୍ଟା ଓ ଉପନଦୀ ସହିତ ଉର୍ବର ଓ ମୃତ୍ତିକା ସିଞ୍ଚାଇ ଦେଇକରି ସେ କ'ଣ କରେ ନା ଓଡ଼ିଶାରେ ଧାନ ଚାଷକୁ ସହାୟକ କରିଥାଏ। ତେଣୁ ଏହା ରାଜ୍ୟର କୃଷି ପାଇଁ ଯେଉଁଟାକି କହୁଛେ ଆମେ ଆଧାର। ଓକେ, ତେଣୁ ଆମର ଏ ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ ଯିବା।
Next question, which type of soil is most suitable for sugar cane cultivation? ତ ସୁଗାର କେନ୍ ପାଇଁ ଆମର soil is most suitable for sugar cane cultivation. Option ଦେଖିବା ଆମେ, ଆଲୁଭିଆଲ, ବ୍ଲାକ୍ ନା ରେଡ୍ ନା ଆମର ଲାଟରାଇଟ୍। ଏଇଠି ମନେ ରଖିବା, ଆମର ଯେଉଁ ପଟୁ ମାଟି, ଆଲୁଭିଆଲ ସଏଲ୍, ଯେଉଁଟାକି ତାର ଜଳ ଧାରଣ କରିବାର କ୍ଷମତା ଅଧିକ ଥାଏ। ଓକେ, ତେଣୁ ଗଙ୍ଗା ଗୋଦାବରୀ ଯେଉଁଟାକି ବହୁତ ଉର୍ବର ମାଟି ସେ ଜାଗା, ତେଣୁ ଅଧିକ ପରିମାଣରେ ସେଠି ବି ମଧ୍ୟ ଆଖୁ ଚାଷ ହେଇଥାଏ। ଓକେ, ତେଣୁ ରାଇଟ୍ ଆନ୍ସର୍ ମନେ ରଖିବା, ଆମର ଆଲୁଭିଆଲ ସଏଲ୍ ହେବ right answer. Next question. Next question, which crop is grown in kharif season in India beside rice? ଭାରତରେ ଧାନ ବ୍ୟତୀତ ଖରିଫ ଋତୁରେ କେଉଁ ଚାଷ ଆମର ହେଇଥାଏ? ତ ଏଇଠି ମନେ ରଖିବା, ହ୍ୱିଟ୍, ମେଜ୍, ମଷ୍ଟାର୍ଡ ନା ଆମର ବାର୍ଲି। ତ ଏଇଠି ଆମେ ମନେ ରଖିବା, ଆମର ଯେଉଁ ରହୁଛି କ'ଣ ନା ମକା। ଓକେ, ତ ମକା ଚାଷ ଆମର କ'ଣ ହୁଏ ନା ମକା ହଉ, ଡାଲି ହଉ, ଏସବୁ କ'ଣ ନା କପାସ ସହିତ ଖରିଫ ଋତୁରେ ଆମର ଚାଷ କରାଯାଏ, ଯେଉଁଟାକି ମାନେ ଅଧିକ ପରିମାଣରେ ବର୍ଷା, ଉଷ୍ମ ତାପମାତ୍ରାକୁ ଅଧିକ ସେ ଚାହିଁ ନଥାଏ। ମଧ୍ୟମ ବର୍ଷା ଅଞ୍ଚଳରେ ଯେଉଁଟାକି ମକାକୁ ଆମେ କ'ଣ ଚାଷ କରିପାରିବା, ଯେଉଁଟାକି ଭାରତରେ ଧାନ ବ୍ୟତୀତ ଆମର ଖରିଫ ଋତୁରେ ମକା ଚାଷ ହେଇଥାଏ। Next, which river delta is known as the Sundarban? ତ ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ ନା ଆମର କୃଷ୍ଣା? ତ ଆମେ ଜାଣିଛେ ଆମର ଯେଉଁ ଗଙ୍ଗା ବ୍ରହ୍ମପୁତ୍ର ନଦୀ ରହୁଛି। Okay, the Ganga Brahmaputra delta in West Bengal and Bangladesh called the Sundarbans is the world's largest delta. It has a fertile soil and support agriculture, fisheries and a mangrove forest. Its complex waterways require careful water. Right answer ଆମର କ'ଣ ହେଉଛି? ଆମର ଗଙ୍ଗା ଆଉ ବ୍ରହ୍ମପୁତ୍ର ଡେଲ୍ଟାକୁ ଆମେ କହିଥାଉ ସୁନ୍ଦରବନ। ଓକେ, ତ ସୁନ୍ଦରବନ କୁହାଯାଏ। ତ ଯେଉଁଠିକି ଆମେ ଅଧିକ ପରିମାଣରେ କ'ଣ ମ୍ୟାଙ୍ଗ୍ରୋଭ ବନ ଦେଖିବାକୁ ଆମକୁ ସେଠି ମିଳେ, ମ୍ୟାଙ୍ଗ୍ରୋଭ ଟ୍ରି ଗୁଡ଼ାକ ସେଇଠି ଅଧିକ ଦେଖିବାକୁ ମିଳିଥାଏ। ତେଣୁ ଏଠି ରାଇଟ୍ ଆନ୍ସର ହେବ। Question, which crop require standing water during its initial growth stage? ପ୍ରାରମ୍ଭିକ ବୃଦ୍ଧି ସମୟରେ କେଉଁ ଚାଷ ପାଇଁ ସ୍ଥାୟୀ ଜଳ ଆବଶ୍ୟକ? ରାଇସ୍, ହ୍ୱିଟ୍, ମେଜ୍ ନା ଆମର ମିଲେଟ୍ସ? ତ ଏଠି ଆମେ ମନେ ରଖିବା, ଆମେ ଏବେ କହିଲେ କ'ଣ ରାଇସ୍, ଯେଉଁଟାକି ଆମର କ'ଣ କରେ, ଧାନର ପ୍ରାରମ୍ଭିକ ବୃଦ୍ଧି ପାଇଁ ମୂଳକୁ ଯଥେଷ୍ଟ ଜଳ ଦରକାର। ଓକେ, ତେଣୁ କ୍ଷତି ପାଇଁ ଆଗେ ପ୍ରଥମେ ଜଳ ଠିକ୍ ଥିଲେ ଆମର ଧାନ ଚାଷ ହେଇପାରିବ। ତେଣୁ ଏଥିରେ ରାଇଟ୍ ଆନ୍ସର୍ ହେବ ଆମର ଏ। Next question, which layer of the earth is responsible for generating its magnetic field? ଆମର କ୍ରଷ୍ଟ, ମ୍ୟାଣ୍ଟାଲ ନା ଆମର ଆଉଟର କୋର୍ ନା ଆମର ଇନର କୋର୍? ତ ଏଠି ଆମେ ମନେ ରଖିବା, ଆମର ପୃଥିବୀର କେଉଁ ପର୍ତ୍ତ ଯାହା ତାହାର ଚୁମ୍ବକୀୟ କ୍ଷେତ୍ରକୁ ଉତ୍ପନ୍ନ କରିଥାଏ। ତେଣୁ ଏଠି ମନେ ରଖିବା, ଆମର ଯେଉଁ ରହୁଛି ଆଉଟର କୋର୍। ଓକେ, ତ ଆଉଟର କୋର୍ କ'ଣ କରେ ନା ଆମର ଚୁମ୍ବକୀୟ କ୍ଷେତ୍ର ଉତ୍ପନ୍ନ କରିଥାଏ। ଓକେ, ତେଣୁ ରାଇଟ୍ ଆନ୍ସର ହେବ ଆମର ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, which planet is closest to the sun? ସୂର୍ଯ୍ୟଙ୍କର ସବୁଠାରୁ ନିକଟରେ ଥିବା ଗ୍ରହ କେଉଁଟି? ମର୍କ୍ୟୁରୀ, ଭେନସ୍, ଅର୍ଥ ନା ଆମର ମାର୍ସ? ସେଇଠି ମନେ ରଖିବା, ଆମର ଯେଉଁ ରହୁଛି ମର୍କ୍ୟୁରୀ, ବୁଧ। ଓକେ, ବୁଧ ସୂର୍ଯ୍ୟଙ୍କ ଠାରୁ ନିକଟ। ଆଉ ତାର ମନେ ରଖିବା, ତାର ପରିକ୍ରମଣ କାଳ ବି ବହୁତ କମ୍ ଦିନ ଥାଏ। କେତେ ଦିନ ଥାଏ ନା ଆମର 88 ଡେଜ୍ ଥାଏ। ଓକେ, ତାର ପରିକ୍ରମଣ କାଳ ହେଲା। ସୂର୍ଯ୍ୟ ସମୀପତା, ତାପମାତ୍ରାର ଅତିରିକ୍ତ ପରିବର୍ତ୍ତନ ଓ ଦୁର୍ବଳ ବାୟୁମଣ୍ଡଳ ଯେଉଁଟାକି ଉତ୍ପନ୍ନ କରିଥାଏ। ତେଣୁ ଏଠି ରାଇଟ୍ ଆନ୍ସର ହେବ ଆମର କ'ଣ? ଏଠି ମନେ ରଖିବା, ଆମର କ'ଣ ମର୍କ୍ୟୁରୀ। ଓକେ, ଆମର ଏ ହେବ ତ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, which planet is known for its prominent ring system? Ring system ପାଇଁ ଆମର କିଏ ବେଶୀ ଜଣା? ଆମେ ମନେ ରଖିଛେ, ଆମେ ଜାଣିଛେ ଜୁପିଟର, ସାଟର୍ନ, ୟୁରାନସ୍ ନା ନେପଚୁନ୍। ଆମର ରହୁଛି ଯେଉଁ କ'ଣ ସାଟର୍ନ, ଶନି। ଓକେ, ଶନି ତାଙ୍କର ପ୍ରବଳ ଦୀପ୍ତିମାନ ରିଙ୍ଗ ପାଇଁ ପରିଚିତ ହେଲା, ଯାହା କୋଉଟାକି କ'ଣ ଗୋଟେ ବରଫ ପଥର ଅଣୁରେ ଯେଉଁଟାକି ତିଆରି ହେଇଥାଏ, ହେଉଛି ଆମର ଶନି। ଓକେ, ହେବ the right answer. Next question. Next question, which celestial body is called the red planet? କେଉଁ ଖଗୋଳୀୟ ଦେହକୁ ଲାଲ ଗ୍ରହ କୁହାଯାଏ? ମାର୍ସ, ଜୁପିଟର, ଭେନସ୍ ନା ଆମେ କହିବା ଏଠି ମର୍କୁରୀ। ତ ଏଠି ଆମେ ମନେ ରଖିବା, ଆମେ ମଙ୍ଗଳକୁ ଆମେ କହିଥାଉ କ'ଣ ନା ଆମର ରେଡ୍ ପ୍ଲାନେଟ୍ କହିଥାଉ। ଓକେ, ମାର୍ସକୁ କହିଥାଉ। ଓକେ, କାହିଁକି କହିଥାଉ ନା ତା ଭିତରେ ଅଧିକ ଲୌହ ଅକ୍ସାଇଡ୍, ଯେଉଁଟାକି ଲାଲ ରଙ୍ଗ ପାଇଁ, ଲାଲ ରଙ୍ଗ ଭଳିଆ ସୃଷ୍ଟି ହୁଏ। ଓକେ, ସେଥିପାଇଁ ତାକୁ ଆମେ ଯେଉଁ ଲୌହ ଅକ୍ସାଇଡ୍ ଅଛି ସେଇଟା କ'ଣ କରେ ନା ତାକୁ ଲାଲ କରିଦିଏ, ତେଣୁ ତାକୁ ଆମେ ଲାଲ ଗ୍ରହ ବୋଲି କହିଥାଉ। ଓକେ, ତାର ବାୟୁମଣ୍ଡଳ ବହୁତ ପତଳା, ଶୀତଳ। ଓକେ, ମରୁଭୂମି ସଦୃଶ ସେ ଦେଖାଯାଏ। ଓକେ, ତେଣୁ ଏଠି ରାଇଟ୍ ଆନ୍ସର ହେବ ଆମର ଏ। Next question. Next question, which is the largest planet in the solar system? Jupiter, Saturn, Neptune ନା ଆମର ଅର୍ଥ? ତ ଏଠି ମନେ ରଖିବା, ଆମର ଯେଉଁ ରହୁଛି ଜୁପିଟର, ବୃହସ୍ପତି। ବୃହସ୍ପତି କ'ଣ କରେ ଆମେ ତାର ଗୋଟେ ଜିଆଣ୍ଟ ଗ୍ୟାସ୍ ଭାବରେ ସବୁଠାରୁ ମାସ୍ ଓ ଆୟତନରେ ସବୁଠାରୁ ସେ ବଡ଼ ହେଲା। ତାହାର ପ୍ରବଳ ଗ୍ରାଭିଟି ଥାଏ, ଅନ୍ୟ ଗ୍ରହଙ୍କୁ ସେ ମଧ୍ୟ ପ୍ରଭାବିତ କରିପାରେ। ଏହାର ଅନେକ ଚନ୍ଦ୍ରମାନେ ଗ୍ରହ ଗଠନରେ ବି ମଧ୍ୟ ଜ୍ଞାନ ଦିଏ। ତେଣୁକରି ଏଠି ରାଇଟ୍ ଆନ୍ସର ଆମର କ'ଣ ହେଉଛି ନା ଆମର ରାଇଟ୍ ଆନ୍ସର ହେଉଛି ବୃହସ୍ପତି। ନେକ୍ସଟ କ୍ୱେଶ୍ଚିନ୍ ଯିବା।
Next question, which planet is called the morning star? କେଉଁ ଗ୍ରହକୁ ସକାଳ ତାରା କୁହାଯାଏ? ମର୍କୁରୀ, ଭେନସ୍, ମାର୍ସ ନା ଆମର ଜୁପିଟର? ତ ଏଇଠି ମନେ ରଖିବା, ଆମର ଶୁକ୍ର ଗ୍ରହକୁ ଆମେ କ'ଣ କହିଥାଉ ନା ଆମର ତାକୁ ମର୍ଣ୍ଣିଂ ଷ୍ଟାର ବୋଲି କହିଥାଉ। ଓକେ, ଶୁକ୍ର କ'ଣ କରେ ନା ସୂର୍ଯ୍ୟ ଉଦୟ ପୂର୍ବରୁ ଦେଖାଯାଏ, ଯାହାକୁ ଆମେ ସକାଳ ତାରା ବୋଲି କହୁ। ଆଉ ତା କରେ ନା ସୂର୍ଯ୍ୟ ଉଦୟ ପୂର୍ବରୁ ଦେଖାଯାଇଥାନ୍ତି, ତେଣୁ ଯାହାକୁ ଆମେ କହିଥାଉ ସକାଳ ତାରା। ଓକେ, ତେଣୁ କାହାକୁ ସକାଳ ତାରା କହିଥାଉ? ଆମେ ଶୁକ୍ରଙ୍କୁ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, which celestial body has the largest natural satellite in the solar system? ତ ଏଠି ରାଇଟ୍ ଆନ୍ସର କ'ଣ ହେବ? ଜୁପିଟର, ସାଟର୍ନ, ଅର୍ଥ ନା ଆମର ନେପଚୁନ୍? ତ ଏଠି ମନେ ରଖିବା, ଆମର କ୍ୱେଶ୍ଚିନ୍ ହେଉଛି which celestial body has the largest natural satellite in the solar system? Neptune. ତ ଏଠି ମନେ ରଖିବା, ଆମର ଯେଉଁ ରହୁଛି ବୃହସ୍ପତି, ଓକେ, ବୃହସ୍ପତି ର ଯେଉଁ ଚନ୍ଦ୍ରମା ଥାଏ, ଓକେ, ଗେନିମେଡ୍, ଓକେ, ସୂର୍ଯ୍ୟମଣ୍ଡଳରେ ସବୁଠାରୁ ବଡ଼ ମର୍କ୍ୟୁରୀ ପାଇଁ ସେ ବଡ଼। ଓକେ, ତେଣୁ ଏଠି ମନେ ରଖିବା, ରାଇଟ୍ ଆନ୍ସର୍ ହେଉଛି କ'ଣ? ଆମର ବୃହସ୍ପତି ହେବ right answer. Next number 48 question, which planet is tilt on its side and rotates on its axis almost horizontally? କେଉଁ ଗ୍ରହ ତାଙ୍କର ଧ୍ରୁବ ଅକ୍ଷରେ ପ୍ରାୟ ହରିଜେଣ୍ଟାଲରେ ସେ ଘୁରେ? ୟୁରାନସ୍, ନେପଚୁନ୍, ସାଟର୍ନ, ଆମର ଜୁପିଟର। ତ ଏଠି ମନେ ରଖିବା, ଆମର ରାଇଟ୍ ଆନ୍ସର୍ ହେଉଛି ୟୁରାନସ୍। ଓକେ, ୟୁରାନସ୍ ହେଉଛି ଆମର କ'ଣ ନା ଯିଏକି ଆମର horizontal rotates on its axis almost horizontally. Okay, ତ ଯଦି ଦେଖିବା ଆମେ almost on its side with an axial tilt about 98 degree. Okay, ତ ରାଇଟ୍ ଆନ୍ସର୍ ହେଉଛି ଆମର ଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, which planet has a day longer than its year? କେଉଁ ଗ୍ରହର ଦିନ ତାଙ୍କର ବର୍ଷଠାରୁ ଲମ୍ବା ଥାଏ? ତ ଏଇଠି ମନେ ରଖିବା, ଆମର ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଆମର ମାର୍ସ ନା ଆମର ଏଠି ଆସିବ କ'ଣ ନା ଆମର ଜୁପିଟର? ତ ଏଇଠି ରାଇଟ୍ ଆନ୍ସର୍ ହେଉଛି ଆମର ଭେନସ୍, ମାନେ ଶୁକ୍ର, ଯିଏକି ଆମର କ'ଣ କରେ ନା ଆମ ଶୁକ୍ର ଦୀର୍ଘ ସମୟ ପାଇଁ ତାଙ୍କର ଧ୍ରୁବରେ ଘୁରେ। ପୃଥିବୀ ଯଦି ଦେଖୁଛେ, ପୃଥିବୀ ଦିନରେ 243 ଘଣ୍ଟା ଲାଗେ, ଆଉ ଯଦି ସୂର୍ଯ୍ୟ ଚକ୍ରରେ ଘୁରିବାକୁ ତାକୁ 225 ଦିନ ଲାଗିଥାଏ। ଓକେ, ତେଣୁ ତାଙ୍କର ବର୍ଷଠାରୁ କ'ଣ ଦିନ ତାଙ୍କର ବର୍ଷଠାରୁ ଲମ୍ବା ଥାଏ। ଜଣାପଡ଼େ ଏଥିରୁ ଯେ ଦିନଠାରୁ ସେ ବର୍ଷା ବହୁତ, ବର୍ଷ ସବୁଠାରୁ ଅଧିକ। Venus rotates very slowly on its axis, taking about 243 earth days for one rotation. ତ ଏଇଠି ମନେ ରଖିବା, Venus rotates a very slow on its axis, taking about 243, ମାନେ 243 ଦିନ ନିଏ ତାର ରୋଟେସନ୍ କମ୍ପ୍ଲିଟ୍ କରିବା ପାଇଁ। ଓକେ, ଆଉ whereas its orbit around the sun takes about 225 days. This means a single day is longer than a Venusian year. ତେଣୁ ଏଠି ମନେ ରଖିବା, ତ ରାଇଟ୍ ଆନ୍ସର୍ ହେଉଛି ଏ ହେବ the right. ତ ଆଜି ଥିଲା ଇଏ 50ଟା କୋଶ୍ଚିନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ତ ଆଜିର କ୍ଲାସ୍ ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜି ପାଇଁ ଏତିକି।